ପଚାରୁଛୁ? ମୋଠୁ ଜାଣିବାକୁ ଚାହୁଁଥିଲୁ ନା ସତ କ'ଣ? ଯଦି ତୋର ମୋ କଥା ବିଶ୍ୱାସ ହଉନି, ତାହେଲେ ମୁଁ ଆଉ ଥରେ କହୁଛି ଶୁଣ, ତୁ ମୋର କେହି ନୁହଁ। ମୁଁ ତୋ ମା ନୁହଁ, ସାବତ ମା।
କେଜାଣି ଦେବଙ୍କ ଘରେ ଏବେ କ'ଣ ହଉଥିବ। ଅଚ୍ୟୁତ ବହୁତ ଟେନସନରେ କଥା ହଉଥିଲା। ମୋ ଝିଅକୁ କେବେ କେଜାଣି ଟିକେ ଶାନ୍ତି ମିଳିବ।
ପ୍ରିୟମ୍ବଦା, ମୁଁ ଶୁଣିଥିଲି ଖରା ଆଉ ଛାଇ ହିଁ ହେଉଛି ମଣିଷର ଜୀବନ, କିନ୍ତୁ ମୁଁ ଅଚୁ ଜୀବନରେ କେବେ ଛାଇ ଦେଖିପାରିଲିନି।
ବାପା, ଏବେ ଏସବୁ କଥା କହିଲେ ଲାଭ କ'ଣ? ଭାଗ୍ୟକୁ ଯେତେ ନିନ୍ଦିଲେ ବି କିଛି ଲାଭ ମିଳିବନି। ଅର୍ଚ୍ଚନା ଯାହାକୁ ବାହା ହେଇଛନ୍ତି ଆଉ ଯୋଉ ଘରକୁ ବୋହୂ ହେଇକି ଯାଇଛନ୍ତି, ସେଇଠି ଏମିତି ହବାର ଥିଲା। କିନ୍ତୁ ମୁଁ ଯେତେବେଳେ ବି କୁହେ ଅର୍ଚ୍ଚନାଙ୍କୁ ସେ ଘରୁ ନେଇ ଆସନ୍ତୁ, ହେଲେ ମୋ କଥା ସମସ୍ତଙ୍କୁ ଖରାପ ଲାଗେ।
ଏମିତି କହିବା କ'ଣ ଠିକ୍ ବୋହୂ? ଦେଖ, ଅଚୁ ଦେବକୁ ବାହା ହେଇଛି। ଦେବଙ୍କ ସାଙ୍ଗରେ ଏମିତି କିଛି ଏଗ୍ରିମେଣ୍ଟ ହେଇନି ଯେ ଯଦି କିଛି ଅସୁବିଧା ପଡ଼େ ତାହେଲେ ସେ ଦେବକୁ ଛାଡ଼ିକି ଏ ଘରକୁ ଚାଲି ଆସିବ।
କ୍ଷମା କରିବେ ବାପା, ତାହେଲେ ଏଇଠି ବସିକି କାନ୍ଦିଲେ କି ଭାଗ୍ୟକୁ ଦୋଷ ଦେଲେ କିଛି ବି ଲାଭ ମିଳିବନି।
ଅଚ୍ୟୁପା ଦେବ ଭାଇଙ୍କ ସାଙ୍ଗରେ କାଲି ଗ୍ୟାରେଜରେ ରହିଥିଲା ବୋଲି ମୁଁ ତ ଭାବି ବି ପାରୁନି।
ମତେ ବି ତ ଭାବିକି ଡର ଲାଗୁଛି, ଆଗକୁ କ'ଣ ହବ।
ଏମିତି କଥା କହିଲେ ଆମକୁ ଟେନସନ୍ ଛଡ଼ା ଆଉ କିଛି ବି ମିଳିବନି। ଆମକୁ ଜାଣିବାକୁ ପଡ଼ିବ ସେଠି କ'ଣ ଚାଲିଛି। ଦେବ ଭାଇ କ'ଣ ପାଇଁ ପୋଲିସ ଡାକିଛନ୍ତି?
ଠିକ୍ କଥା। ସ୍ୱସ୍ତିକ ତ ବହୁତ ସମୟ ହେଲା ଗଲାଣି, ତାକୁ ମୁଁ ଫୋନ୍ କରି ପଚାରୁଛି।
ବାପା, ମୁଁ ପରେ କଥା ହେଉଛି।
ଏ ବାବା, ସେଠି କ'ଣ ହେଇଛି ମତେ ଟିକେ କହ। ଆରେ ତୁ ଆଉ ଅଛୁ ଦେବଙ୍କ ଘର ଅଛଟି?
ହଁ ବାପା, ଏଠି ପୋଲିସ ବି ଆସିଛନ୍ତି। ମୁଁ ତମ ସାଙ୍ଗେ ପରେ କଥା ହେଉଛି।
ଏ ବାବା, ଏମିତି କ'ଣ ହେଇଛି ଯେ ତୁ ମୋ ସାଙ୍ଗରେ ଟିକେ କଥା ବି ହେଇପାରିବୁନି?
ବାବା, କିଛି କଥା ଅଛି ଯୋଉଟାକୁ ମୁଁ ଏବେ ତମକୁ କହିପାରିବିନି।
କ'ଣ ହେଇଛି?
ଅଛୁ ଆଉ ଦେବ ଘରେ ଅଛନ୍ତି, ପୋଲିସ ବି ଆସିଛି। ସ୍ୱସ୍ତିକ ଆଗକୁ କିଛି କହିଲାନି। ଏମିତି କ'ଣ ହେଇଛି ଯେ ସ୍ୱସ୍ତିକ ବହୁତ ଚାପା ଗଳାରେ କଥା ହଉଥିଲା।
ବାପା, ଏସବୁ ସତ ନୁହଁ ନା? ବୋଉ ଯାହା କହୁଛି ଏସବୁ ସତ ନୁହଁ ନା? ବାପା, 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 କୁହ ନା। ବୋଉ ଯାହା କହୁଛି ସେସବୁ ମିଛ ନା? କୁହ ନା ବାପା, ବାପା କୁହ।
ହେ, ତାକୁ କ'ଣ ପଚାରୁଛୁ? ମୋଠୁ ଜାଣିବାକୁ ଚାହୁଁଥିଲୁ ନା ସତ କ'ଣ? ଯଦି ତୋର ମୋ କଥା ବିଶ୍ୱାସ ହଉନି, ତାହେଲେ ମୁଁ ଆଉ ଥରେ କହୁଛି ଶୁଣ, ତୁ ମୋର କେହି ନୁହଁ। ମୁଁ ତୋ ମା ନୁହଁ, ସାବତ ମା।
ସେମିତି କହନା ବୋଉ, ସେ ଆମ ଭାଇ।
ବୋଉ, ତୁ ମିଛ କହୁଛୁ ନା?
ଚୁପ୍ ରୁହ ତମେ ମାନେ। ଆଜିଠୁ ତମେ ମାନେ ମୁଣ୍ଡ ଭିତରେ ଗୋଟେ କଥା ଭର୍ତ୍ତି କରିଦିଅ, ଦେବା ଆମର କେହି ନୁହଁ କି ୟା ସହିତ ଆମର କିଛି ବି ସମ୍ପର୍କ ନାହିଁ।
ବାସ୍ ସବିତା, ବାସ୍, ଏବେ ତ ବନ୍ଦ କର। ଯାହା କହିବା କଥା ତୁ କହିସାରିଲୁଣି। ଏବେ ପିଲାମାନଙ୍କୁ ତୁ ଅଲଗା କରିବାକୁ ଚେଷ୍ଟା କରନି।
କାଇଁ, ତୋ ପୁଅ ପୁରା ସତ ଶୁଣିବାକୁ ଚାହୁଁଥିଲା, ତାହେଲେ ଏବେ କାହିଁକି କଷ୍ଟ ହଉଛି?
ବାପା, ଏତେ ବଡ଼ ସତ, ଏତେ ବଡ଼ ସତ ମୋ ପାଖରୁ କଣ ପାଇଁ ଲୁଚି ରଖିଥିଲ ବାପା? କଣ ପାଇଁ?
ବାବା, ମତେ କ୍ଷମା କରିଦେ ବାବା। ମୁଁ ଚାହୁଁନଥିଲି ତୁ ତୋ ଜୀବନରେ କେବେ ସାବତ ପୁଅ ବୋଲି କିଛି ଅନୁଭବ କର। ଆରେ, ମୁଁ ତ ଚାହୁଁଥିଲି ତୋତେ ମାର ସ୍ନେହ ମିଳୁ, ମାର ମମତା ମିଳୁ। ମୁଁ ଚାହୁଁଥିଲି ତୁ ଏମିତି ପରିବାରରେ ବଡ଼ ହ, ଯେମିତିକି ତୋ ମନରେ ମା ନାହିଁ ବୋଲି ଦୁଃଖ ନ ରହୁ।
ବାପା, ତମେ ଯୋଉ କଷ୍ଟ ଆଉ ଦୁଃଖର କଥା କହୁଛ, ତାର ଅନୁଭବ ତ ମୁଁ ପିଲାଦିନୁ କରି ଆସିଛି। ଯେବେଠୁ ମୁଁ ହେତୁ ପାଇଛି, ସେବେଠୁ ମୁଁ ବୁଝିଛି ଯେ ବୋଉ ମତେ ଅଲଗା ନଜରରେ ଦେଖେ। ଯେମିତି ମୁଁ ଖାଲି ଦାୟିତ୍ୱ ନେବା ପାଇଁ ଅଛି। ଆଜି ତ ତାର ଖାଲି କାରଣ ମୁଁ ଜାଣିଲି। ବାପା, ଆଜି ମୋ ଜୀବନଟା ଯେମିତି ଖାଲି ମିଛ ଭଳିଆ ଲାଗୁଛି। ଆଜି ମୁଁ ବୁଝିପାରିଲି ଯେ ବୋଉ ମୋତେ ପାଠ ତ ପଢ଼ିବା ପାଇଁ କ'ଣ ପାଇଁ ଦଉନଥିଲା, କ'ଣ ପାଇଁ ଖାଲି କାମ କରିବା ପାଇଁ କହୁଥିଲା। ଭିକି ଆଉ ଦୀପା ପାଇଁ ନୂଆ ନୂଆ ଡ୍ରେସ୍ ଆଣୁଥିଲା, ଆଉ ମୋ ପାଇଁ ପୁରୁଣା ଡ୍ରେସ୍କୁ ରଫୁ କରି ମୋତେ ପିନ୍ଧିବାକୁ ଦଉଥିଲା। ଆଜି ବୁଝିଲି,